ସ୍କୁଲ ଫଲ ସବୁ ବନ୍ଦ କରିଦେଲେ, କିଛି ନାହିଁ। କଲେଜ ହାଇସ୍କୁଲ ଫଲ ବନ୍ଦ ହେଇଗଲା। ମହାରାଷ୍ଟ୍ରରେ ବନ୍ଦ ହେଇଛି, ଦିଲ୍ଲୀରେ ବନ୍ଦ ହେଇଛି, କଲିକତାରେ ବନ୍ଦ ହେଇଛି, ତାମିଲନାଡ଼ୁରେ ବନ୍ଦ ହେଇଛି, ଚାରିଆଡ଼େ ବନ୍ଦ ହେଇଗଲାଣି। ଆମର ବି ଓଡ଼ିଶାରେ ବନ୍ଦ ହେଇଗଲା। ଯଦି ୟୁପିରେ ଭୋଟ ହେବ, ସେଠି ସାଂଘାତିକ କରୋନା ଓମିକ୍ରନ୍ ଭରା, ଯଦି ସେଠି ନିର୍ବାଚନ ହେବ, ଏଠି କାହିଁ ଆମର ହେବନି? ତେଣୁ ସରକାରଙ୍କୁ ମୋର କହିବାର କଥା, ଲିଟିଲ୍ ସଜେସନ୍, ଇଲେକ୍ସନ୍ କରିଦିଅ। ଆମେ 3 ମାସ ହେଲାଣି ଗାଁ ଗହଳିରେ ବୁଲିକି ଆକ୍ରାନ୍ତ ହେଲୁଣି ଲୋକଙ୍କ ପାଖକୁ ଯାଇ ତୃଣମୂଳ ସ୍ତରରେ। ତେଣୁ ଜାଣିକି ହେଇଯାଉ, ସରିଯାଉ, ଇଲେକ୍ସନ୍ ସାରିଦିଅ। ମୋ ନିଜ ମତ ହେଉଛି, ଓମିକ୍ରନ୍ ବଢ଼ିଲାଣି, କରୋନା ବଢ଼ିଲାଣି, କଲେଜ ସ୍କୁଲ ଫୁଲ ବନ୍ଦ ହେଇଗଲାଣି ଏବଂ ନାଇଟ୍ କର୍ଫ୍ୟୁ କରିସାରିଲେଣି, କିନ୍ତୁ ସେମିତି କିଛି ହେଇନି। ଏତେ ଭୟଭୀତ ହେବା ଉଚିତ ନୁହଁ। ଏ ସାଂଘାତିକ ୟୁପି ନିର୍ବାଚନ ହେଉଛି, ଏଠି କିଛି ନାହିଁ, କାହିଁ ଭୋଟ ନ ହେବ? ଭୋଟ ହେବା ଦରକାର। ଏବଂ ଯାହା ମୁଁ ଦେଖୁଛି, ରିଜର୍ଭେସନ୍ ପୁରା 52 ଭାଗ ହେଉଛୁ ଆମେ ଓବିସି, ପୁରା କାଟିଦେଲେ, ପୁରା ସଫା କରିଦେଲେ। 62 ଭାଗ ଲୋକଙ୍କୁ ଆମକୁ ନଜରକୁ ନେଉନାହାନ୍ତି, ଦୃଷ୍ଟିରେ ରଖୁନାହାନ୍ତି, ଆମ ହକ୍ ଆମକୁ ଦେଉନାହାନ୍ତି। ତା ସତ୍ତ୍ୱେ ଆମେ ପ୍ରସ୍ତୁତ ନିର୍ବାଚନ ପାଇଁ, କାରଣ 3 ମାସ ହେଲା ଆମେ ଗାଁ ଗଣ୍ଡା ବୁଲୁଛୁ। ଇଲେକ୍ସନ ହେଇଯିବା ଦରକାର ଠିକ୍ ସମୟରେ। ଓମିକ୍ରନ୍ ହଉ, କରୋନା ହଉ, କ'ଣ ହଉ, ଇଲେକ୍ସନ ହେଇଯିବା ଦରକାର। ଲୋକେ ତାଙ୍କ ମତ ଦେଇଦିଅନ୍ତୁ, କାହାକୁ ଦେବେ, କିଏ ତାଙ୍କ ସରକାର କରିବେ, କିଏ ତାଙ୍କ ପାଇଁ କାମ କରିବେ, ସେ ଦିଅନ୍ତୁ, ଖୁବ୍ ବଢ଼ିଆ ହେବ।